ଆମର ଛୋଟ ପୁଅ ଆଜି ମାଛ ଯେଉଁ ପ୍ରକାର ଧରିଛି, ଆପଣମାନେ ଦେଖିପାରୁଥିବେ। ଏଇ ଷ୍ଟାଇଲରେ ଗୁଗୁର କିଛି ଦିଆହେଉଛି, ଭିତରେ କିଛି ଖାଦ୍ୟ ଦିଆହେଉଛି, ଦେଇକି ଆମ ନଈର ବସା ହେଉଛି। ଏଇକ୍ଷଣି ବସା ହେଇଥିଲା, ଆଉ ଟିକେ ପରେ ବସା ହେଇଥିଲା, ଏତିକି ମାଛ ପଡ଼ିଛି। ଠିକ୍, ଆହୁରି ତିନି ଚାରିଟା ଭୂତଲ ବି ନଈର ବସା ହେଇଛି। ଦେଖିବା କେତେ ଆହୁରି ମାଛ ପଡ଼ିଛନ୍ତି। ଦେଖିବା ତ, ପୁରା ନଈର ଯାଇକି ମାଛ ଧରୁଛି, ବସଉଛି ସେ ଭୂତଲଟି। ସେଇଠି ବସଉଛୁ ନାହିଁ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ପୁରା ଭୂତଲଟି ପୁରା ଭିତରେ ବୁଡ଼ିକି ରହୁଛି। ଏ ଆଇଡ଼ିଆଟା କେବେ ଜାଣିଲୁ କିଏ? ୟୁଟ୍ୟୁବର। ହଁ। ଏଇ ଆଇଡ଼ିଆଟା କେବେ ଜାଣିଲୁ?
ମୁଁ ୟୁଟ୍ୟୁବରେ ଦେଖିଥିଲି ପରଦିନ, ମୁଁ ଆଜି ଟ୍ରାଏ କଲି, ପଡ଼ିଲେ ଅଳ୍ପ ଖାନ୍ତରୁ ମୁଁ ବସେଇଛି। ଦେଖିବା କାଲି ସକାଳୁ କ'ଣ ପଡ଼ୁଛନ୍ତି।
ସକାଳୁ ଆସିବ।
ଆଉ ଗୋଟେ ହେତି ବସେଇ ଯାଉ ଦେଖିବା ପାଇଁ।
ଦେଖିବା ସିଲୁ, ଦେଖିବା କେତେ ପଡ଼ିଛି ମାଛ।
ଦେଖିବା ପାଇଁ କାଲି।
ଫ୍ରେଣ୍ଡ, ସେଠି ବି ଗୋଟେ ଭୂତଲ ବସା ହେଇଛି, ସେଠି ବି ବସା ହେଇଥିଲା ୟା ଆଗରେ। ଆଉ ଏଠି ବି ଆମ ପୁଅ ବସେଇଛି, ଦେଖିବା ତାର କେତେ ମାଛ ପଡ଼ିଛନ୍ତି। ସେଟା ନେଇକି ଆ।
ଅଳ୍ପ ଦିଟା ପଡ଼ୁଛନ୍ତି, ଅଳ୍ପ ଦିଟା। ଦେଖନ୍ତୁ, ଅଳ୍ପ ଦିଟା।
ଅଳ୍ପ ପଡ଼ିଛି।
ଏଇ ପା ଉଠେଇକି ଯାଇଥିଲି ଏଇଟା।
ଆର ଭୂତଲ ଢେର ପଡ଼ିଥିଲେ।
ହଁ।
ଏଇ ଏତିକି ଦେଖନ୍ତୁ ମାଛ।
ତ ଦେଖାନା ତ ଗୁଗୁର ହାତରେ ଦେଖିନି।
ଠିପି ଖୋଲି ଦଉନୁ। ବଢ଼ିଆ ହେଲାଣି ପାଣି। ଏଇ ଭୂତଲ ଅଳ୍ପ ପଡ଼ିଥିଲେ। ଏମାନେ ତ 10-15ଟା ଭୂତଲ ବସେଇ ଦେନେ ମାଛ ଢେର ପଡ଼ିଯିବେ।
ଏଇ ଦେଖନ୍ତୁ।
ଏଇଠି ଗୋଟେ ଆଉ ଗୋଟେ ଗୁଗୁର ଟିକେ।
ମାଛର ଖାଦ୍ୟ ଦିଆହେଉଛି ଗୋବର, କିଛି କୁଣ୍ଡା ଆଉ ଲେମ୍ବୁ ପତ୍ରକୁ ତାକୁ ମିକ୍ସିଂ କରିକି ଭୂତଲ ପଶା ହେଉଛି। ନିହାତି 10-15 ମିନିଟ୍ ପରେ ଆସିକି ପୁଣି ଉଠେଇନେ ମାଛ ପଡ଼ିଥିବେ। ଏଣେ ଭୂତଲ ଖାଦ୍ୟ ଦିଆ ହେଇକି ବସା ହେଲା, ଦେଖିବା ମାଛ ପୁଣି କେବେ ଉଠେଇବ?
କାଲି।
ଉଠେଇବ?
ପୁଣି କାଲି।
କାଲିକି ନା ସନ୍ଧ୍ୟାବେଳକୁ? କାଲିକି।
ଆଉ ଗୋଟେ ଜାଗାରେ ବସାଇ।
ଆଉ କୋଉଠି ବସେଇଛୁ?
ପୁରା ଘାଟି ଘାଟିରେ ଆମେ ବୁଟ ମୁଁ ପ୍ଲାନ୍ କରି ବସେଇଛି।
ତ ଆଇଡ଼ିଆ ମାନତେ ପଡ଼ିବ।
ମୁଁ ୟୁଟ୍ୟୁବରେ ଦେଖିଥିଲି ଆଉ।
ଏଠି ବି ଫ୍ରେଣ୍ଡସ୍, ଏଠି ବି ଭୂତଲ ବସା ହେଇଛି। ମାଛ ଧରାର କେମିତି ଦୁଇ ଜାଗା ହେଇଗଲା, ଏଠି ହେଇକି ତିନି ଜାଗା। ଦେଖିବା ତ କେତେ ଜଙ୍ଗଲ ହେଇଛି, ସେଇଟାରେ ବି ପଶିକି ଯାଉଛି।
କଙ୍କଡ଼ା ବି।
କେତେ ପଡ଼ିଛି?
8ଟା କି 10ଟା ପରେ କଣ କଙ୍କଡ଼ା।
ଏଇଟା ଦେଖାଗଲା କଙ୍କଡ଼ା।
ସଇଲା, ଆଉ କ'ଣ ବସେଇନି? ଏ ଫ୍ରେଣ୍ଡସ୍, ଆମର ଏ ନଦୀ କୂଳ।
ମୋର ଯେତିକି ହେଲା ପୁରା ପକାଇ।
ଢେର ହେଇଗଲାଣି।
ଆଜି ହାଟରୁ ମାଛ ଆଉ ଆଣିବିନି।
ଭାଇମାନେ।
ଫ୍ରେଣ୍ଡସ୍, ଏତିକି ମାଛ ହେଲାଣି। କେତେ ହେଲା?
ଏଟା 20ଟା 25ଟା ପରେ କରାନ୍ତି ପୁରା।
ତରକାରୀ ହେଇଗଲା।
ଏ ଗୁଗୁର ଆଣେ।
ପୁଣି ବସେଇବୁ?
ଏଇ ଗୁଆଟା ପକେଇଦେ। ଗୁଗୁର କାହିଁ ହେବ ତ?
ଏ ନଦୀରେ ବହୁତ ମାଛ। ଏଇକ୍ଷଣା ଆମର ବୁହା ହଉନି, ଶୀତ ପଡ଼ିଛି ବୋଲି। ନହେଲେ ଶୀତ ଦିନ ଗଲା ପରେ ସବୁ ଗଣ ନଈର ଖାଲ ଯେତିକି ଇଏ ସବୁ ବୁହା ସରିଯାଏ। ଆଉ ବସେଇବୁ କି? ଆଉ ବସେଇବୁ କି?
ବସେଇବି ତ ସେଇଠି। ଗୁଗୁର ଆଣେ ଖାଇ।
ଗଲୁ ପୁଣି।
ବସେଇ ଆସେ।
ଆଉ କୋଉଠି ବସେଇଛୁ ନା ସଇଲା ଏବେ? ହଁ, ମାଛ ହେଇଗଲା। ତୋର ଆଇଡ଼ିଆଟା ମାନତେ ପଡ଼ିବ ତୋର।
ଆଜି ପାଇଁ ଏତିକି ଥାଉ।
ଆଉ କୋଉ ନୁହେଁ।
ଏତିକି ନା? ହଁ। ଆଏ ମନ ଜୀବନ ଫିତା ଛିଡ଼ି।
ଶୀତ ନାଗୁଛି ନା?
କହନା, ପାଣି ପୁରା ହେମାଳ। ବୁଟ କହୁଛି କାଲିକି ଯିବ, ସେ ମଣିଆ ପଡ଼ିଆଟା ଲଗେଇକି ଆସିବ।
ହଁ, ହେଇଗଲା।
ହଁ, ଏତିକି ହେଇଛି।
ପୁଣି ପଡ଼େଇ ଯିବା କି ଆଉ ଥରେ?
ଯାଉଛି ଭାଇ।
ଏଥର ସେଇଠି ଭଲ ପଡ଼ୁଛନ୍ତି।
ସେଇ ବଡ଼ିଆ ପଡୁଛି, ଉଠୁଛନ୍ତି କରାଗଲା, ସେଇଠି ମେଳ ହେଇଯାଉଛି ନା ବୁଟ ବୁଟ ଆଇଡ଼ିଆଟା ଦେଲା।
ଆମେ ପୁଣି ଯେଉଁଟା ବସେଇକି ଆସିଥିଲୁ, ପୁଣି ଯାଉଛୁ, ଦେଖିବା ଆଉ ଥରେ ପଡ଼ିଛି।
ପୁଣି ନିହାତି ଚାରି ପାଞ୍ଚଟା।
ପଡ଼ିଥିବ ତିନି ଚାରିଟା ଭିତରେ।
ପୁଣି ତିନି ଚାରିଟା ପଡ଼ିଥିବେ।
ଆଉ ଥରେ ବି ସେଇ ଜାଗାକୁ ଆସିନୁ ଯେଉଁଠି ଫାଷ୍ଟ ଉଠେଇକି ଯାଇଥିଲୁ। ଦେଖିବା ଏଥର କେତେ ପଡ଼ୁଛନ୍ତି। ଦେଖିକି ଯାଏ ପଡ଼ିବୁ। ଏ ଆଉ ଥରେ ବି କେତେ ପଡ଼ୁଛନ୍ତି ଏଇଠି। ଏଇ ଜାଗାରେ ଭଲ ପଡ଼ୁଛନ୍ତି। ସିଏ ଦୁଇଟା ଜାଗା ଏଇପଟରେ ରହିଛି, କିନ୍ତୁ ଅଳ୍ପ ଅଳ୍ପ ଏଇ ଜାଗାରେ ଭଲ ପଡ଼ୁଛନ୍ତି ମାଛ। ପଡ଼ିଛନ୍ତି ନା? ସେଠି ବସେଇ ବସେଇ।
ଭାଇମାନେ ଦେଖନ୍ତୁ, ମୋତେ ସଫଳ ଖାଇତେ ଦଉନାହାନ୍ତି।
ବରା ପାଖରେ।
ଚାଲ, ସେତିକି ଢେର ହେଇଗଲା।
ପାଇଁ ମୋ ରାଣା ଖାଇ କହୁଛି ଏତେ ଖାନ୍ଦୁ ପଡ଼ିଛି ପୁରା ଫୁଲ ବୋତଲ।
ଫୁଲ ହେଇଛି ସେଇଠି ଭଲ। ଆଉ ଦୁଇ ଚାରିଟା ବୋତଲ ବସେଇ ଦଉ। ଏଇ ବସା ହେଇଛି ନଈର ବୋତଲ, ଦେଖିବା କେତେ ମାଛ ପଡ଼ିଛନ୍ତି। ଆଉ
ଯାଉଛି।
ଗୋଟେ ପଡ଼ିଛି ଏଇନେ।
ନା ପଡ଼ିଛି।
ଇଏ ହେଉଛି ଆମର ଗାଉଁଲି ଷ୍ଟାଇଲ୍ ମାଛ ଧରିବାର କେମିତି ହୁଏ।
ପା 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 ପା।
ଦେଖିବା।
କୋଉଠି ବସିଛି?
ତୋର ଏଥର କେତେ କେତେ ପଡ଼ିଥିଲେ?
ମୋର ଅଧ କିଲୋ।
ଅଧ କିଲୋ।
ଦି ଖେପାଳ।
ହେ।
ହଁ।
ଦେଖିବା।
ଏଇ
ପଡ଼ିଛନ୍ତି ନା? କାହିଁ?
ଗୋଟେ ହିଁ ବନା।
ଗୋଟେ ବନାନ୍ତି। ହେ ଗେଙ୍ଗୁଟି ବା ଏଇ ବାଲିର ପୁତୁନ ଏଇ ସାଇଡ଼୍ରେ। ଇଏ ହେଉଛି ଆମ ମାଛ ଧରିବାର ପ୍ଲାନ୍ଟା ନଈରେ।
ଏଇ ନଥାଉ ପଳା। କଣ ଭଲ?
ଅଏଲଟା।
ଆଉ
ଉଫ୍, ଏ ବହୁତ ଥଣ୍ଡା ଲାଗୁଛି। ଆଉ ଗୋଟେ ବସେଇଛି।
ମୁଁ ବା ଦେଖିକି କହିଦେଲି ପଡ଼ିଛନ୍ତି ଇଏ। ଗୋଟେ ଯଦି ପଡ଼ିଛନ୍ତି।
ଏ ପୁତି ଦେ ଗୋଟେ ବା ଦେଖ।
କାଇଁ?
ନେଇବା। ବହୁତ ହୁଏ।
ଯୋଉରା ବସେଇଥିଲି ସେଇଟା କରିଦିଏ। ଚାଲ।
ହେ।
ଏଇ ବାଟ ସିଧା।
ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏଇ ମାଛ ଧରାର ପ୍ଲାନ୍ଟା ଯଦି ଭଲ ଲାଗିଥିବ, ଆମ ଭିଡ଼ିଓକୁ ପ୍ରଫେସନାଲ୍ ଏକ୍ସପ୍ରେସକୁ ଲାଇକ୍, ସେୟାର କ'ଣ କରିଦେବେ?
ସବସ୍କ୍ରାଇବ୍ ଏବଂ କରିଦେବେ।
ରହୁଛି, ଗୁଡ଼୍ ବାଏ।